ସମସ୍ତେ ଜାଣିଛନ୍ତି, ଅଙ୍ଗେ ନିଭାଇଛନ୍ତି। ବିଗତ ଦିନରେ ଯେଉଁ 4 ମାସ ତଳେ ଚାଷୀଙ୍କଠୁ, ସାରା ବ୍ଲକର, ସାରା ଓଡ଼ିଶାର ଚାଷୀଙ୍କଠୁ ଧାନ ନେଲା ଏ ସରକାର, ମୋହନ ସରକାର। ଆମ ରାଇଘର ବ୍ଲକର 344 ଜଣ ଚାଷୀଙ୍କର ପଇସା ଏବେ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ 4 ମାସ ଉପରେ ହେଇଗଲାଣି, ଏବେ ପର୍ଯ୍ୟନ୍ତ ମିଳିନାହିଁ। ସେଇ ଚାଷୀମାନଙ୍କର ଆଇସ୍କା ନେଇଛି, ଟୋକନ ମିଳିଯାଇଛି, କିନ୍ତୁ ଧାନ ବି ମିଲର୍ସ ପାଖରେ ପହଞ୍ଚି ଯାଇଛି। ସିଏସ୍ଓ ଏବଂ ଏସ୍ସିଏସ୍ଓ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଧାନ ମିଲର୍ସ ପାଖରେ ପହଞ୍ଚି ଯାଇଛି। ଆଜି ପର୍ଯ୍ୟନ୍ତ 344 ଜଣ ଚାଷୀ ପଇସା ପାଇନାହାନ୍ତି। ସେମାନେ କ'ଣ କରିବେ? ବର୍ତ୍ତମାନ ଚାଷ ପହଞ୍ଚିଗଲାଣି, ମକା ଧାନ ଲଗା ଆରମ୍ଭ ହେଇଗଲାଣି। ସେମାନେ କେଉଁଠୁ ପଇସା ଆଣିବେ, କ'ଣ କରିବେ? ନିଶ୍ଚିତ ରୂପେ ଏଇଟା ଗୋଟେ ସରକାରଙ୍କର ଗୋଟେ ଅପାରଗ ଜିନିଷ। ଯେହେତୁ ବର୍ଷେ ପୁରିଗଲାଣି ଏ ସରକାର, ଏ ସରକାର ବି ମାନେ ସରକାରଙ୍କର କୌଣସି ଯୋଜନା ଗାଁ ଗହଳିରେ ପହଞ୍ଚୁନାହିଁ। ମାଆମାନଙ୍କ ପ୍ରତି ବି ଅନ୍ୟାୟ ଦେଖୁଛନ୍ତି ସବୁବେଳେ, ଯୁବକମାନଙ୍କ ପ୍ରତି ବି ଅନ୍ୟାୟ କରୁଛି ଏ ସରକାର, ଏ ମୋହନ ସରକାର। ତ ନିଶ୍ଚିତ ରୂପେ ଚାଷୀମାନଙ୍କର ଟଙ୍କା ପାଇଁ ଆମେ ଆଜି ବିଜୁ ଜନତା ଦଳ ଏବଂ ଚାଷୀ କୂଳ ପରିବାର ସମସ୍ତେ ବସିଛୁ ଧାରଣାରେ। ଭୁବନେଶ୍ୱରରେ ମଧ୍ୟ PMG ଛକରେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି, 6 ଦିନ ଧରିକିରି ଆନ୍ଦୋଳନ ଚାଲିଛି। ନିଶ୍ଚିତ ରୂପେ ଯେଉଁ 344 ଜଣଙ୍କୁ ଚାଷୀଙ୍କର ପଇସା 4 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ଯେତେ ଦିନ ପର୍ଯ୍ୟନ୍ତ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ବିଜୁ ଜନତା ଦଳ ଏବଂ ଚାଷୀ କୂଳ ମିଶିକିରି ଆମେ ଆନ୍ଦୋଳନ ଜାରି ରଖିବୁ। ଆଗାମୀ ଦିନରେ ତୀବ୍ରରୁ ତୀବ୍ରତର ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଏଇଟାକୁ ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ତେ ଏଇଟାକୁ ସାରା ଓଡ଼ିଶାରେ, ସମଗ୍ର ଭାରତରେ ଆପଣ ପହଞ୍ଚାନ୍ତୁ, ସମସ୍ତେ ଜାଣନ୍ତୁ ଏ ମୋହନ ସରକାର, ଏ ଅପାରଗ ସରକାର, ଏ ଡବଲ ଇଞ୍ଜିନ୍ ସରକାର। ଖାସ୍ କରିକିରି ଆପଣମାନେ ବିଗତ ଦିନମାନଙ୍କରେ ଯେଉଁ ବାଇଟ୍ ଶୁଣୁଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କର, ସେ ଟନ୍ ଟନ୍ ଧାନ ଦିଅ, ଟନ୍ ଟନ୍ ପଇସା ନିଅ, ଏଇଟା ତାଙ୍କର ଯେଉଁ ଟନ୍ ଟନ୍ ଧାନ ନେବା ବ୍ୟବସ୍ଥା ଏବଂ ଟନ୍ ଟନ୍ ପଇସା ଦେବା ବ୍ୟବସ୍ଥା। ଆଜି ପର୍ଯ୍ୟନ୍ତ ରାୟଗଡ଼ ଚାଷୀ କୋର୍ଟ 4 ମାସ ହେଲାଣି ପଇସା ପାଇନାହାନ୍ତି। ନିଶ୍ଚିତ ରୂପେ ଆନ୍ଦୋଳନକୁ ଆମେ ତୀବ୍ରରୁ ତୀବ୍ରତର କରିବୁ।
ଆମର ଯିଏକି ଓଡ଼ିଶା ସରକାର, ଯିଏ ମୋହନ ମାଝୀ ସରକାର ଅଛନ୍ତି, ଆମର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ 4 ମାସ ହେଲାଣି ସେ ଯେଉଁ ଚାଷୀମାନେ ମଣ୍ଡିରେ ଧାନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର ପଇସା ସେମାନେ ପାଇନାହାନ୍ତି। ତେଣୁ ଆମେ ସମସ୍ତେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଆମେ ଯେଉଁ ପର୍ଯ୍ୟନ୍ତ ସେଇ ଚାଷୀମାନଙ୍କୁ ଯଦି ପଇସା ସରକାର ଦେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏମିତି ହିଁ ଆମେ ତାଙ୍କ ପଛରେ ରହିବୁ, ଚାଷୀମାନଙ୍କର ସହିତ ରହିବୁ। ଏବଂ ଦେଖୁଥିବେ, ଭୁବନେଶ୍ୱରରେ ମଧ୍ୟ 6 ଦିନ ହେଲାଣି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି ଚାଷୀମାନେ। ତ ତାଙ୍କ ପାଇଁ ଆଜି ଆମେ ଏଇଠି ବସିବାର କାରଣ ହେଉଛି, ଆମେ ଆଜି ବିଜୁ ଜନତା ଦଳ ତରଫରୁ ଏବଂ ଚାଷୀମାନେ ସମସ୍ତେ ଏଇଠି ଆମ ସହିତ ସାମିଲ ହେଇଛନ୍ତି। ସମସ୍ତେ ଆମେ ଆଜି ରାସ୍ତା ଅବରୋଧ କରିଛୁ। ଆଜି ସମସ୍ତେ ଦାବି କରୁଛୁ ସେଇ ଚାଷୀମାନଙ୍କୁ, 344 ଚାଷୀ ଅଛନ୍ତି, ସେଇ ଚାଷୀମାନଙ୍କୁ ତାଙ୍କର ପଇସା ଫେରସ୍ତ କରାଯାଉ। ଆଉ ସରକାର ଯେଉଁ ବର୍ଷେ ହେଲାଣି ଶୋଇଛନ୍ତି, ସେ ଉଠିକି ସମସ୍ତଙ୍କର ପାଇଁ କାମ କରନ୍ତୁ। ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ।
ଏବେ ବର୍ତ୍ତମାନ ଆନ୍ଦୋଳନରେ ବସିଛୁ। ଏଇଟା ଆମର ଚାଷୀମାନଙ୍କର ଧାନ ପଇସା ମିଳିନାହିଁ। ଆମେ ଆଗରୁ ବହୁତ ଖୁସି ଥିଲୁ, ଆମର ଚାଷୀ ଘର ପିଲା ମନ୍ତ୍ରୀ ହେଉଛନ୍ତି, ଚାଷୀ ଘର ପିଲା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଏସବୁ ନେଇକରି ଖୁସି ହେଉଥିଲୁ। କିନ୍ତୁ ଆଜି ଦିନରେ ଆମେ ଚାଷୀମାନଙ୍କୁ ବହୁତ ହଇରାଣ ହେଇଯାଇଛି।